ହେ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ କ'ଣ। ତ ଆଜି ତ ହେଉଛି ଯେହେତୁ ପ୍ରଥମାଷ୍ଟମୀ, ତ ଆମର ଏବେ ପିଠା ତିଆରି ହେବ ଆଉ ତା ସାଙ୍ଗରେ ଟିକେ ମଟର ତରକାରୀ ତିଆରି ହେବ। ତ ଚାଲନ୍ତୁ। ଆଉ ମୁଁ ଯେହେତୁ ମୋ ଶାଶୁଘରେ ଅଛି, ଆଉ ତଥାପି ବି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଅଷ୍ଟମୀ ପାଇଁ। ତ ଯେହେତୁ ନାହାନ୍ତି ମୋ ଶାଶୁ ମାଆଙ୍କ ପୁଅ, ସେଥିପାଇଁ ପୂଜା ହେଇପାରିନି ଆମ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମର କ'ଣ ସବୁ ରୋଷେଇବାସ ହେଇଛି, ଚାଲନ୍ତୁ ଦେଖିବା। ବୋଉ, ତମର ନୂଆ ଡ୍ରେସ୍ କାହିଁ? ଖୋଲି ସାରିଲାଣି? ଆଜି ତ ଦେଖନ୍ତୁ, ଆମର ଆଜି କେବଳ ଇଟିଲି ପିଠା ହେଇଛି ଏବଂ ମଟର ତରକାରୀ ହେଇଛି। ଆଜି ସେତିକି ହିଁ ହେଇଛି। ଯେହେତୁ ତାଙ୍କ ପୁଅ ନାହାନ୍ତି, ତାଙ୍କର ମନ ଦୁଃଖ। ଆଉ ତଥାପି ବି ଆମେ ଦୁଇ ଜଣ। ଆଉ ଦେଖନ୍ତୁ, ଏବେ ବୋଉ କ'ଣ ବସେଇଛନ୍ତି। ଦେଖନ୍ତୁ, ଇଟିଲି ବସିଛି ଏବେ। ଆଉ ଦେଖନ୍ତୁ ମଟର ତରକାରୀ। ତ ବୋଉ ଲାଗି ପଡ଼ିଛନ୍ତି କାମରେ। ସବୁ ଏମିତି ସବୁ କାଢ଼ିଦେବା ଗୋଟେ ଗୋଟେ, ତାପରେ ଖାଇବା। ଆଉ ଏବେ ତ ସବୁ ଇଟିଲି ଗୁଡ଼ା କାଢ଼ିଦେବା। ତ ଏବେ ରେଡ଼ି ମଟର ତରକାରୀ, ନେଇଯିବା ଖାଇବା। ତ ଏବେ ମୁଁ ଖାଇବାକୁ ନେଇକି ଯାଉଛି, ଆସନ୍ତୁ କି ଖାଇବେ। ତ ଆମେ ଏବେ ଖାଇବାକୁ ବସିଲୁ। ଦେଖନ୍ତୁ, ବୋଉ ଖାଉଛନ୍ତି। କ'ଣ ଖାଉଛ?
ଇଟଲି ଘୁଗୁନି।
ହଉ, ଖାଇଯାଅ।
ଖାଇଯାଅ, ଖାଇଯାଅ।
ଖାଇଚାଲ, ଖାଇଚାଲ। ମୁଁ ବି ଯାଉଛି ଖାଇବି। କାଲି ତ ଗୁରୁବାର, ଚିତା ପଡ଼ିବ ନା। ଦେଖନ୍ତୁ, ଚିତା ବଟା ହେଇ ରଖା ହେଇଛି, ରାତିକି ଚିତା ପଡ଼ିବ।
ଯାହା ଆମ ବଂଶରେ ଏପର୍ଯ୍ୟନ୍ତ କୌଣସି ରାଜା କରିନାହାନ୍ତି, ସେଭଳି ଅପମାନ ମୁଁ କରିଛି ଜଣେ ମହାମୁନି ଏଇ ରାଜମୁକୁଟରେ ବସି।
ଜାଗ୍ରତ କରିବାକୁ ଆସିଛି। ତାଙ୍କୁ ତାଙ୍କର ଆସନ୍ନ ମୃତ୍ୟୁ ସମ୍ପର୍କରେ ଜଣା ନାହିଁ।
ତାଙ୍କର ଯଥୋଚିତ ଆଦର ସତ୍କାର କରିବା ଉଚିତ।